ତ ଭାଇମାନଙ୍କ ସହିତ ଆହୁରି ଢେର ସାରା କଥା ହେବା, ମଜାମସ୍ତି କରିବା, କିନ୍ତୁ ତା ପୂର୍ବରୁ ଆମେମାନେ ଗୋଟେ ରାପିଡ୍ ଫାୟାର ରାଉଣ୍ଡ ଖେଳିବା। ତ ପ୍ରଥମ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ, ଆପଣ ଭର୍ଜିନ୍ ଅଛନ୍ତି?
ୟେସ୍, ଆଗରୁ ଥିଲେ, ଏବେ ବି ଅଛି।
ୟେସ୍, ଭର୍ଜିନ୍ ଅଛି, କାହିଁକିନା ମୋର ଭର୍ଜିନିଟି ଲସ୍ କରିବା ପାଇଁ କେବେ ସୁଯୋଗ ମିଳିନି।
ମୁଁ ତ ନାହିଁ, ମୋର ଅଷ୍ଟମ ନବମରୁ ସରିଯାଇଛି। Sir, next.
Celebrity crush କିଏ?
ଅର୍ଚ୍ଚନା ପାଢ଼ୀ।
ରଚନା ବାନାର୍ଜୀ।
ସାହୁ ଭାଉଜ।
ନେକ୍ସଟ କ୍ୱେଶ୍ଚିନ୍, ପ୍ରଥମେ କୋଉ ଭିଡ଼ିଓ ଆପଣଙ୍କର ଭାଇରାଲ ହେଇଥିଲା?
ତାର ଗୋଟେ ଡ୍ୟାନ୍ସ ଭିଡ଼ିଓ ପକେଇଥିଲି, ବହୁତ ଖରାପ ହେଇଥିଲା, ଲୋକ ବହୁତ ବକିଲେ ହେଇଥିଲେ। ତାପରେ ମୁଁ ଗୋଟେ ବକିଲି ଭିଡ଼ିଓ, ସେଟା ପୁରା ଭାଇରାଲ।
ସେମ୍ ଭିଡ଼ିଓ ସାର୍, ସେଇ ଭିଡ଼ିଓରେ ମୁଁ ବି ଥିଲି।
ଦଶମ ପରେ ମାଣ୍ଡୁ ସେଥିରେ ମୋର ଗୋଟେ ସେକ୍ସ ଭିଡ଼ିଓ ଭାଇରାଲ ହେଇଯାଇଥିଲା।
ଏ ସିଂ ଭାଇ, ସେ ଭିଡ଼ିଓ ନୁହଁ, ରିଲ୍ସ କଥା କହିବେ।
ସାର୍, ସେ ଯେଉଁ ରିଲ୍ସ କରିଥିଲେ, ମୁଁ ବା ତାଙ୍କ ପଛରେ ଠିଆ ହେଇଥିଲି। Sir, next.
ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍, ଆପଣଙ୍କୁ ସୁପର ପାୱାର ଗୋଟେ ମିଳିବ, ଆପଣ କ'ଣ କରିବେ?
ସାର୍, ସୁପର ପାୱାର ମିଳିଲେ ମୁଁ କଣ କରିବି ନା, ମୋର ଗୋଟେ ଡ୍ରିମ୍ ଅଛି, ଜହ୍ନରେ ଯାଇକି ତିନି ଚାରିଟା ରିଲ୍ସ କରିବି, ହେଲା। ପୁରା ସୁପରମ୍ୟାନ୍ ପିଉ ଡି ଉଡ଼ିକି ଯିବି, ତିନି ଚାରିଟା ରିଲ୍ସ ପଡ଼ିକି ପୁଣି ପିଉ ପି ପୁଣି ଆସି ଏଠି ପୃଥିବୀରେ ପହଞ୍ଚିବି। କାହିଁ କହିଲେ ଏଠି ନେଟ୍ ନଥିବ ନା, ଡ୍ରେନ୍ ଏଠି ଆସି ଅପଲୋଡ଼ କରିବି।
ତ ସାର୍, ମୋତେ ଯଦି ସୁପର ପାୱାର ମିଳିବ, ମୁଁ ସେମ୍ ଜିନିଷ କରିବି, କିନ୍ତୁ ୟା ଭଳିଆ ବକଚୋଦା ହେବିନି, ଯେଉଁ ପିଉଁ ଘିଉଁ ପିଉଁ ଘିଉଁ ହେବିନି। ମୁଁ ଜହ୍ନକୁ ମୋ ପାଖରେ ଆଣିକି ତାକୁ ରିଲ୍ସ କରିବି।
ସୁପର ପାୱାର ମିଳିଲା ପରେ ମୁଁ ଗାୟବ ହେଇଯିବି। ଲେଡ଼ିଜ୍ ହଷ୍ଟେଲରେ ସବୁ ଯେତେ ବାଥରୁମ୍ ଅଛି, ସେଠି ଲୁଚିକି ରହିବି, ସବୁ ରିଲ୍ସ ବାଡ଼ିବି। Sir, next.